ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ଗଇଠିପୁର ଗ୍ରାମରେ ବଜରଙ୍ଗବଲି ସାଂସ୍କୃତିକ ପରିଷଦ ପକ୍ଷରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରବେଶ ଉତ୍ସବ ଅବସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ପବିତ୍ର ପାଇକା ନଦୀରୁ ଜଳଯାତ୍ରା ଅନୁଷ୍ଠିତ କରାଯାଇଥିଲା। ପୂଜକ ପବିତ୍ର ମହାପାତ୍ର ଓ ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ର ଧ୍ୱନି, ଘଣ୍ଟା ଘଣ୍ଟା କୀର୍ତ୍ତନରେ ସାରା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ କର୍ତ୍ତା ରଞ୍ଜନ କୁମାର ସାହୁ, କର୍ତ୍ତି ଅଞ୍ଜନା ସାହୁ, କର୍ତ୍ତା ମାନସ ରଞ୍ଜନ ନାୟକ, କର୍ତ୍ତି ଅର୍ଚ୍ଚନା ନାୟକ ଦାୟିତ୍ୱ ତୁଲାଇଥିଲେ। ଗ୍ରାମ ତଥା ଆଖପାଖ ଗ୍ରାମର 108 ବ୍ରତଧାରୀ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପୂର୍ବତନ କର୍ମଚାରୀ ରବୀନ୍ଦ୍ର କୁମାର ସାହୁ ଏବଂ ଡାକ୍ତର ଆରାଧନା ସାହୁ ଯୋଗଦେଇ ନଡ଼ିଆ ବାଡ଼େଇ, ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲର ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ଦିଆଯାଇଥିଲା। ଏଥିରେ ମେଡିସିନ, ଅର୍ଥୋପେଡିକ୍, ପେଡିଆଟ୍ରିକ୍, ସର୍ଜରୀ ଓ ଅପ୍ଥାଲମୋଲୋଜି, ଆଖି, କାନ ଓ ଦାନ୍ତ ବିଭାଗର ଡାକ୍ତରମାନେ ଯୋଗ ଦେଇଥିଲେ। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅଧିକାଂଶ ଆଖି ଓ ଅର୍ଥୋପେଡିକ୍ ବିଭାଗର ରୋଗୀ ଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗଇଠିପୁର ମା ଗର୍ଭାୟଣୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ପରିଚାଳନା କରିଥିଲେ।
ମୁଁ ପଠେଇଦେବି ଆମର ମୋ ଗ୍ରୁପରେ। ସରି ସରି, ମୁଁ ଗ୍ରୁପରେ ଅଛନ୍ତି।
ଆଗରୁ ଟିକେ ଉଠନ୍ତୁ।
ଟିକେ ଟିକେ ରୁହ।
।
ମେଡିକାଲ କ୍ୟାମ୍ପରେ ସେ ବ୍ୟସ୍ତ, ବୁଝିଲେ? ଡକ୍ଟର ସେ ନାହିଁ, ସେଇଟା ମେଡିକାଲ କ୍ୟାମ୍ପ ଖାଇବ କଣ? ଆଉ ଦେଇଛ।
ଦଉନା, ଦିଅ ଗୋଟେ ଗିଲାସ ହଜାରେ ଦିଅ, ଦଉଥାଅ।
ମାନସ ରଞ୍ଜନ ନାୟକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ପ୍ରଥମେ କାଲି କଳସ ଯାତ୍ରା, ପରଦିନ ଆମର ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କାଲି ଆମର କଳସ ଯାତ୍ରା ସହିତ ଆମର ବିଭିନ୍ନ ଯାହା ବି କର୍ମ ରହିଛି ସେସବୁ ହେଇଥିଲା। ରାତିରେ ଆମର ଭଜନ ସନ୍ଧ୍ୟା ବି ପ୍ରୋଗ୍ରାମ କାଲି ହେଇଥିଲା। ଆଜି ମଧ୍ୟ ଠାକୁରଙ୍କର ଯାହା ବି ରୀତିନୀତି ଅଛି, ସେସବୁ ସମ୍ପୂର୍ଣ୍ଣ ଠିକ୍ଠାକ୍ ଟାଇମ୍ରେ ଚାଲିଛି ଏବଂ ରାତିରେ ବି ଆମର ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ରହିଛି।
ଆଉ କ'ଣ ସବୁ ନୀତିକାନ୍ତି ଅଛି ପ୍ରଭୁଙ୍କର?
ପ୍ରଭୁଙ୍କର ନୀତି କାର୍ଯ୍ୟକ୍ରମ, ପ୍ରଭୁଙ୍କର ଗାଧୁଆ କର୍ମ, ତା ସହିତ ପ୍ରଭୁଙ୍କର ଶୟନ କର୍ମ, ଏସବୁ କର୍ମ ଏବେ ହେବାକୁ ଯାଉଛି।
କେଉଁମାନେ ଏଥିରେ ସହଯୋଗ ସବୁ କରୁଛନ୍ତି?
ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଆଉ ସମସ୍ତେ ଭଲ ସହଯୋଗ କରୁଛନ୍ତି।
ଆଚ୍ଛା, ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଛି, କ'ଣ କହିବେ?
ଏଇଟା ଗ୍ରାମରେ ସ୍ୱାସ୍ଥ୍ୟ ସେବା ଆମର କମିଟି ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ପାଖ ଆଖରେ ଟିକେ ଲୋକଙ୍କୁ ଦୂର ବାଟ ଯାଇକି ଟ୍ରିଟମେଣ୍ଟ ହେବାଟା ଟିକେ ପସିବିଲିଟି ନୁହଁ। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ କି ଏ ପାଖରେ ଗୋଟେ ସ୍ୱାସ୍ଥ୍ୟ ଶିବିର କଲେ ଲୋକ ଫ୍ରିରେ ସ୍ୱାସ୍ଥ୍ୟ ସେବା ଚିକିତ୍ସା କରିକି ଫ୍ରିରେ ମେଡ଼ିସିନ ବି ପାଇପାରିବେ। ସେଥିପାଇଁ ଆମେ ଏଟାକୁ କରିଥିଲୁ।
ପରିଚୟ ଦେବେ।
ମୋ ନାଁ ହେଉଛି ଡକ୍ଟର ରଶ୍ମିରଞ୍ଜନ ସାହୁ। ମୁଁ ହାଇଟେକ୍ ମେଡ଼ିକାଲ କଲେଜରୁ ଆସିଛି, ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ।
କ'ଣ କହିବେ ସାର୍, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି ତାର ଆଭିମୁଖ୍ୟ?
ବହୁତ ବଡ଼ ମେଗା କ୍ୟାମ୍ପ ଗୋଟେ ହେଉଛି, ହେଲ୍ଥ କ୍ୟାମ୍ପ। ବହୁତ ଲୋକ ଆଜି ଅଛନ୍ତି। ହାଇଟେକ୍ ତରଫରୁ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତିକି ପେଡ଼ିଆଟ୍ରିକ୍, ମେଡ଼ିସିନ, ENT, ଅପ୍ଥା, ଆମର ଡେଣ୍ଟାଲ ମେଡ଼ିସିନ ବିଭାଗ, ପେଡ଼ିଆଟ୍ରିକ୍ ବିଭାଗ, ଏସବୁ ବିଭାଗରୁ ଡାକ୍ତରମାନେ ଆସିଛନ୍ତି।
ସ୍ପେଶାଲିଷ୍ଟ ଡାକ୍ତରମାନେ, ଯେଉଁମାନେ ମାଗଣାରେ ସବୁ ପେସେଣ୍ଟକୁ ଦେଖୁଛନ୍ତି। ଏବଂ ଯେମିତିକି ଆପଣ ଜାଣିଛନ୍ତି, ହାଇଟେକ୍ ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ମେନ୍ ଏମ୍ ହେଉଛି ସ୍ୱାସ୍ଥ୍ୟ ସେବାଟା ବିନା ପଇସାରେ କେମିତି ହେବ। ସେଥିପାଇଁ ପୁରୀ, କଟକ ସବୁ ଜାଗାରେ ଏଭ୍ରି ମନ୍ଥରେ ଆମେ ବିଭିନ୍ନ ପ୍ରକାର ସବୁ କ୍ୟାମ୍ପ କରୁଛୁ, ପେସେଣ୍ଟମାନଙ୍କୁ ନେଉଛୁ, ଦେଖୁଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ ଛାଡ଼ୁଛୁ, ଆଉ ତାକୁ ବିନା ପଇସାରେ। ଏଇଟା ଗୋଟେ ବହୁତ ବହୁତ ଭିଜନାରୀ ଥଟ୍ ଗୋଟେ, ଯେଉଁଟାକି ଚେୟାରମ୍ୟାନ୍ ସାର୍ଙ୍କର ଅଛି, ଆଉ ସେଟାକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଆଉ ଏ କ୍ୟାମ୍ପରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି, ମାନେ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବିଭିନ୍ନ ଡିପାର୍ଟମେଣ୍ଟରେ ଦେଖାଉଛନ୍ତି, ମାଗଣାରେ ସବୁ ଟେଷ୍ଟ କରୁଛନ୍ତି, କନସଲଟେସନ୍ କରୁଛନ୍ତି ଏବଂ ମେଡ଼ିସିନ ନେଇକି ଯାଉଛନ୍ତି।
ଏ ଯେଉଁ ଗାଁ ଗହଳିରେ ରୋଗୀ ସେବା ପହଞ୍ଚି ପାରୁଛି, ସେଇଟା ସବୁଠାରୁ ବଡ଼ କଥା। ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଗାଁରେ ମାନେ ସୁଦୂର ବହୁତ ଜାଗାରୁ ଆସିକି, that two ଆପଣଙ୍କର ଡେଣ୍ଟାଲ ଦେଖନ୍ତୁ, ଅପ୍ଥାରେ ଦେଖନ୍ତୁ, ଗୋଟେ ଭ୍ୟାନ୍ ଆସିଛି, ତା ଭିତରେ ଲୋକଙ୍କର ଏକ୍ଜାମିନେସନ୍ ହେଉଛି, ସବୁ ଜିନିଷ ହେଉଛି, ହେଲା ପରେ ଟ୍ରିଟମେଣ୍ଟ ହେଉଛି। ତେଣୁ ଦୂର ଜାଗାରୁ ଆସିକି, ଗୋଟେ ସୁଦୂର ଅଞ୍ଚଳରୁ ଆସିକି ଜାଗାରେ ଟ୍ରିଟମେଣ୍ଟ ଦେବାଟା ଗୋଟେ ନିହାତି ବହୁତ ବଡ଼ କଥା।
ଏପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ ହେଲାଣି?
ଏପର୍ଯ୍ୟନ୍ତ ତ ମୋ ଦେଖିବା ଭିତରେ ଅର୍ଥୋପେଡ଼ିକ୍ସ, ଯେହେତୁ ମୁଁ ଅର୍ଥୋପେଡ଼ିକ୍ସ ଦେଖୁଛି, ପାଖାପାଖି ମୁଁ ତ 60, 70, 80 ଲୋକ ଦେଖିଲିଣି। ଅଲଗା ଡିପାର୍ଟମେଣ୍ଟରେ ଆରାଉଣ୍ଡ ପାଖାପାଖି 500, 600 ଲୋକ ମୋତେ ଲାଗୁଛି।
Thank you.
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ମୁଁ ଏଇ ଆମର ଗାଁ ଯେଉଁ ଗଇଠିପୁର, ଏଠି ଆମର ପୁରାତନ ଏରିଆର ଆମ ଯୁବକ ସଂଘ ହେଉଛି ମା ଗର୍ଭାଣୀ ଯୁବ ସଂଘ। ସେ ମା ଗର୍ଭାଣୀ ଯୁବ ସଂଘ ତରଫରୁ ଏଠି ଆମର ମନ୍ଦିର ପ୍ରତିଷ୍ଠା କରାହେଉଛି, ହନୁମାନ ମନ୍ଦିର। ତା ସହିତ ଆମର ଏଠି ହେଲ୍ଥ କ୍ୟାମ୍ପ ଗୋଟେ କରାହେଉଛି ହାଇଟେକ୍ ମେଡ଼ିକାଲ କଲେଜର ଆଉ CDM ଯୁବ ସଂଘ ତରଫରୁ ସକାଳଠୁ ଆରମ୍ଭ ହେଇଛି। 4 ଦିନ ଧରିକି ଆମର ଏଇ ପୂଜା ଯଜ୍ଞ ଚାଲିଛି, ଚାଲିବ ଶୁକ୍ରବାର ପର୍ଯ୍ୟନ୍ତ। ଶୁକ୍ରବାର ଦିନ ପ୍ରତିଷ୍ଠା ହେବ ମନ୍ଦିର, ତା ସହିତ ବିଗ୍ରହ ପ୍ରତିଷ୍ଠା ହେବ।
ଆଜି ସ୍ୱାସ୍ଥ୍ୟ ଶିବିର ଆପଣ ଆୟୋଜନ କରିଛନ୍ତି, ଗାଁ ମାନଙ୍କରେ ରୋଗୀଙ୍କ ପାଖରେ ସେବା ପହଞ୍ଚିଛି, କେମିତି ସେକୁ ଦେଖୁଛନ୍ତି?
ହଁ, ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ବହୁତ ଲୋକ ଅପେକ୍ଷା କରିଥିଲେ ପ୍ରାୟ ସପ୍ତାହେ ଧରି, କେମିତି ଗୋଟେ ସ୍ୱାସ୍ଥ୍ୟ ଶିବିର ହେବ, ଆମେ ଯିବୁ। ଏଠି ପ୍ରାୟ 300-400 ଲୋକ ଆସି ଟେଷ୍ଟ କରି, ତାଙ୍କୁ ଟେଷ୍ଟିଂ କରିକି ଡାକ୍ତରମାନଙ୍କୁ, 6-7 ଜଣ ଡାକ୍ତର ଆସିଥିଲେ।
କେଉଁ କେଉଁ ବିଭାଗ ସାର୍ ଆସିଛି?
ହଁ, ପେଡ଼ିଆଟ୍ରିକ୍ ଆସିଛନ୍ତି, ENT ଆସିଛନ୍ତି, ମେଡ଼ିସିନ ଆସିଛନ୍ତି, ହେମାଟୋଲୋଜି ଅଛନ୍ତି, ଅର୍ଥୋପେଡ଼ିକ୍ସ ଅଛନ୍ତି, ତାପରେ କାର୍ଡ଼ିଓଲୋଜି ଅଛନ୍ତି, ଅର୍ଥୋ ଇଏ ଆମର I dental ଏସବୁ ଆସିଛନ୍ତି।
ଆଜି ଯେଉଁ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଇଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ହଁ, କାଲି କାର୍ଯ୍ୟ ବିଷୟରେ ଆମର ମାନସ ସାହୁ ଯିଏ ମୁଖ୍ୟ ଆୟୋଜକ, ସେ କହିବେ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସାଦ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।